Everyone, welcome to my mini vlog. ତ ସକାଳୁ ସକାଳୁ ଆଜି ଉଠିକି ଦେଖିଲି ବାହାରେ ପୁରା ସୁଲୁସୁଲିଆ ପବନ ଦଉଥିଲା। ଜମା ବି ଲେଟ୍ କଲିନି, ସାଙ୍ଗେ ସାଙ୍ଗେ ଯାଇକି ବାହାରେ ଟିକେ ୟୋଗା କଲି, ଯୋଉ ଭିଡ଼ିଓଟା କି ମୋ ଫୋନ୍ରୁ ଡିଲିଟ୍ ହେଇଯାଇଛି। ତ ତାପରେ ଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ଆଜି ବନେଇଲି ଇପି ସହିତ ଟିକେ ଅଣ୍ଡା ସିଝା। ତ ହଜବେଣ୍ଡଙ୍କର ଆଜି ଅଫିସ୍ ଥିଲା, ତ ସିଏ ବି ଖାଇକି ଟିଫିନ୍ ନେଇକି ଅଫିସ୍ ପଳେଇଗଲେ। ଲଞ୍ଚରେ ଆଜି ବେଶୀ କିଛି ରୋଷେଇ ବି କରିବାର ନଥିଲା, କାହିଁକିନା ହଜବେଣ୍ଡ ତ ଅଫିସ୍ ପଳେଇ ଯାଇଛନ୍ତି। ତ ଲେଫ୍ଟ ଓଭର ଚିକେନ୍ ଥିଲା, ତ ସେଇଟାକୁ ଭାତ ସାଙ୍ଗରେ ମୁଁ ଖାଇନେଲି। ଆଉ ମୋର କିଛି ଭିଡ଼ିଓଟା ଏଡିଟ୍ କରିବାର ଥିଲା, ସେଇଟା ବି କରିନେଲି। ଲଞ୍ଚ କରିସାରିଲା ପରେ ଆଜି ଇଚ୍ଛା ହେଲା ଟିକେ ମସଲା ଛାସ୍ ପିଇବା ପାଇଁ। ତ ଜମା ଲେଟ୍ ନ କରିକି ଫଟାଫଟ ବନେଇକି ପିଇକି ମୁଁ ଟିକେ ରେଷ୍ଟ ନେଇଗଲି। ଉଠିକି ଫ୍ରେଶ୍ ହେଇକି ମୁଁ ଗୋଟେ କଦଳୀ ଖାଇକି ଜିମ୍ ଯିବା ପାଇଁ ବାହାରିଲି, କାହିଁକିନା ଲାଷ୍ଟ 2 ଦିନ ହବ ମୁଁ ଜିମ୍ ଯାଇନି। ତ ଆଜି ଜମା ଏକ୍ସକ୍ୟୁଜେସ୍ ନ ଦେଇକି ଜିମ୍ ଯିବାକୁ ପଡ଼ିଲା। ଆଜି ଜିମ୍ଟା ଆକ୍ଚୁଆଲି ବହୁତ ଫାଙ୍କା ଥିଲା, ତ ଯୋଉଥିପାଇଁ କି ମୁଁ ଜଲ୍ଦି ଜଲ୍ଦି ୱାର୍କଆଉଟ୍ ସାରିଦେଲି। ୱାର୍କଆଉଟ୍ ସାରିକି ଆସିଗଲି ଘରକୁ। ଘରେ ଆସି ଡ୍ରେସ୍ ଚେଞ୍ଜ କରିକି ମୁଁ ମୋର ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ମୋତେ ଭୋକ ଲାଗିଲା, ତ ଇଚ୍ଛା ହେଲା ଟିକେ ମକା ସିଝା ଖାଇବା ପାଇଁ। ତ ମକା ସିଝେଇକି ସାଙ୍ଗେ ସାଙ୍ଗେ ତାକୁ ଟିକେ ଲୁଣ, ଲଙ୍କା, ଲେମ୍ବୁ ଲଗେଇ ଖାଇଦେଲି। ରାତିରେ ଡିନର ପାଇଁ ବନେଇଲି ଗୋଟେ ପନିର ଡିଫରେଣ୍ଟ ଟାଇପ୍ର ଭୁର୍ଜି, ଯୋଉଟାକି ବହୁତ ହି ଟେଷ୍ଟି ଥିଲା। ତ ଏମିତି କଟିଲା ମୋର ଆଜିର ଦିନଟି। ଯଦି ମୋ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ନମସ୍କାର, ଲଟ୍ସ ଅଫ୍ ଲଭ୍।